ଶ୍ରୀ ଅନୁକୂଳ କୂଳ କୂଳଦାୟୀ କଳି କଳୁଷ ଗଞ୍ଜନ, ହେ ଅନାକାର ସାକାର ପରାତ୍ପର ଭବ ଭୟ ବିକାର ଭଞ୍ଜନ, ପ୍ରେମ ପାରାବାର ଅଟଳ ସୁଧାକର ଯୋଗୀବର ମାନସ ରଞ୍ଜନ, ଧ୍ରୁବପଦ ଭାସ୍କର ଦ୍ରୁତ ଧରଣୀ ଭାର ଭକତ ଜନ ନେତ୍ର ଅଞ୍ଜନ, କରୁଣ ଅରୁଣ ଜଳ ନବନୀତ କୋମଳ ଦୁର୍ଲଭ ଧାରଣ, ସରସିଜ ଚରଣ ଯୁଗରଜ ପାବନ, ସୁରାସୁର ନରଗାତ୍ର ମଞ୍ଜନ, ବିଷୟାନୁରଞ୍ଜନ ସମଭାବ ଦର୍ଶନ, ସୁଦର୍ଶନ ବିଭୂଷିତ ପାହି ମାଂ, ପ୍ରଣାମି ପୁରାଣ ପୁରୁଷ ପୁରୁଷୋତ୍ତମ, ଶ୍ରୀପଦ ସେବନେ ଶ୍ରୀପଦ ପଲ୍ଲବ ଦେହି ମାଂ ଦେହି ମାଂ। ପରମ ଦୟା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସଭିଙ୍କ ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କର ଶ୍ରୀପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଏ ପବିତ୍ର ସାଧାରଣ ସଭା ତଥା ବଡ଼ମାଙ୍କର 130ତମ ଜନ୍ମ ମହାମହୋତ୍ସବର ଏଇ ସତ୍ସଙ୍ଗର ପରିଚାଳକ ମହୋଦୟ, ଉପସ୍ଥିତ ମୋର ପୂଜ୍ୟ ରୀତିକି ବୃନ୍ଦ, ପୂଜ୍ୟ ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ମୋର ଗୁରୁ ଭାଇମାନେ, ମାଆମାନେ, ଛୋଟ ଛୋଟ ପିଲାମାନେ, ପ୍ରତି ପ୍ରତ୍ୟେକଙ୍କ ପାଇଁ ପରମ ଦୟାଲଙ୍କର ପଦପ୍ରାନ୍ତେ ମୋର ବିନତି ପ୍ରାର୍ଥନା, ଆପଣମାନେ ପ୍ରତି ପ୍ରତ୍ୟେକ ସୁସ୍ଥ ହୋଇ ଉଠନ୍ତୁ। ପ୍ରତି ପ୍ରତ୍ୟେକ ତାଙ୍କର ସେଇ ଅଜଚ୍ଛଳ ଆଶୀର୍ବାଦକୁ ବହନ କରି ପ୍ରତି ପ୍ରତ୍ୟେକ ନିଜର ଜୀବନକୁ ଗଢ଼ି ତୋଳନ୍ତୁ, ଏହା ହିଁ ପ୍ରାର୍ଥନା। ପରମ ପୁରୁଷଙ୍କର କଥା ଅନନ୍ତ। ସିଏ ହେଉଛନ୍ତି ସତରେ ପରମ ପୁରୁଷ, ଆସିଛନ୍ତି ପରମା ପ୍ରକୃତିଙ୍କୁ ସାଙ୍ଗରେ ନେଇ ଯେଉଁ ଲୀଳା ଖେଳା କରିଯାଇଛନ୍ତି, ତାକୁ ଆଜି ଆମେ ରୋମନ୍ଥନ କରୁଛେ, ସ୍ମରଣ କରୁଛେ। ତାଙ୍କ ସହିତ ଯୁକ୍ତ ହେବା ପାଇଁ ଗୋଟିଏ ଭାବର ଆଦାନ ପ୍ରଦାନ ଏଇ ସତ୍ସଙ୍ଗ ମାଧ୍ୟମରେ ହୁଏ। ଯିଏ ଅବ୍ୟକ୍ତରୁ ବ୍ୟକ୍ତ ହୋଇ ଉଠିଛନ୍ତି, ଯିଏ ଅନିତ୍ୟରୁ ନିତ୍ୟ ହୋଇ ଉଠିଛନ୍ତି, ଯିଏ ସାକାରରୁ ସାକାର ରୂପ ନେଇଛନ୍ତି ନିରାକାରରୁ, ଯିଏ ନିର୍ଗୁଣରୁ ସଗୁଣ ହୋଇ ଉଠିଛନ୍ତି, ଆଉ ଯିଏ ପରମ ପୁରୁଷ ହିସାବରେ ଓହ୍ଲେଇ ଆସିଛନ୍ତି ଏ ଧରାବକ୍ଷକୁ ପରମା ପ୍ରକୃତିଙ୍କୁ ସାଙ୍ଗରେ ନେଇ, ସେ ଲୀଳା ଖେଳାର ଅମୂଲ୍ୟ ସମ୍ପଦକୁ ଆଜି ଆମେ ପ୍ରତି ପ୍ରତ୍ୟେକ ପ୍ରାଣ ଭରି ଆସ୍ୱାଦନ କରୁଛେ ବୋଲି ଆଜି ଆପଣମାନେ ଶହ ଶହ ସଂଖ୍ୟାରେ ମାଙ୍କର ସେଇ ଜନ୍ମଦିନଟାକୁ ପ୍ରାଣ ଭରି ଉପଲବ୍ଧି କରୁଛେ ଏବଂ ତାଙ୍କ ପାଖରେ ମଥାନତ କରୁଛେ। ଯେମିତି ପରମ ପୁରୁଷଙ୍କ ପାଖରେ ପୂଜ୍ୟ ଅବଦା କହୁଥିଲେ, ତା ପୂର୍ବରୁ ପୂଜ୍ୟ ଅଲେଖଦା କହୁଥିଲେ ଯେ ପରମ ପୁରୁଷଙ୍କ ସହିତ ଯେଉଁମାନେ ଯୁକ୍ତ ହେଇ ଉଠନ୍ତି, ପରମା ପ୍ରକୃତିଙ୍କର ଆଶୀର୍ବାଦଟା ତାଙ୍କ ଉପରେ ଅଟୋମେଟିକାଲି ଝରିପଡ଼େ। ସେଇ ପରମ ପୁରୁଷ ପରମା ପ୍ରକୃତିଙ୍କର ମୋର ଗୋଟେ କଥା ମନେ ପଡ଼େ, ଆପଣଙ୍କ ନିକଟରେ ରଖିବା ପାଇଁ ସମୟ 10 ମିନିଟ୍ ଅଛି। ଆପଣମାନେ ପ୍ରତି ପ୍ରତ୍ୟେକ ଜାଣିଛନ୍ତି, ଅଛନ୍ତି ତ ଆମର ଏଇଠି ଦାଦା ଅଛନ୍ତି, ଜାଣିବେ ଯେ ଦିନେ ଅବନ୍ତୀ ମା ଆଉ ଦୟାନିଧି ଭାଇ, ଆପଣ ଜାଣିଛନ୍ତି ସେ କଥାଟା, ଏ ଯେତେବେଳେ ଯାଉଛନ୍ତି ଟ୍ରେନରେ, ପାଣି ଟୋପାଟେ ପାଇଁ ଜୀବନଟା ଯେତେବେଳେ ଆଉଟ ପାଉଟ ହେଇ ଉଠୁଥିଲା ନା, ସତେ ଯେମିତି ଜୀବନଟା ଚାଲିଯିବ, ରକ୍ଷା କର ରକ୍ଷା କର ବୋଲି ଆର୍ତ୍ତଚିତ୍କାର କରି ଉଠୁଥିଲେ। ଯୁଗେ ଯୁଗେ ପରା ଭଗବାନ ଭକ୍ତର ଅଧୀନ, ଶୁଣି ନଥାନ୍ତେ କେମିତି? ଯେତେବେଳେ ମା ଡାକୁଛନ୍ତି, ପ୍ରଭୁ ଆଉ କିଏ ଅଛି ଏଠି ତ ପାଣି ଟୋପାଟା ମିଳିବନି, ଯାହାଙ୍କୁ ଆଣିଥିଲି ଆପଣଙ୍କ ପାଦପଦ୍ମ ତଳେ ଅର୍ପଣ କରିଦେଇ ତାଙ୍କର ଜୀବନ ଭିକ୍ଷା କରିବା ପାଇଁ, ତା ତ ମୋ ଭାଗ୍ୟରେ ଜୁଟିଲାନି। ଆଖିରୁ ଲୁହ ବୋହି ଯାଉଛି। ପରମ ପୁରୁଷ ପରା ପଇଡ଼ ବିକାଳି ବେଶରେ, ଆପଣମାନେ ଜାଣିଥିଲେ, ପଇଡ଼ ଯୋଗେଇଥିଲେ ଟ୍ରେନରେ, କଟୁରୀଟାକୁ ଛାଡ଼ିକି ଯାଇଥିଲେ, ଯେଉଁଠି ସେଇ କଟୁରୀଟା ତିଆରି କରିଥିଲେ ତା ନାଁରେ ଲିପିବଦ୍ଧ ଥିଲା, କଥାଟା ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ପରମା ପ୍ରକୃତି ସିଏ କେମିତି ଅଲଗା ରହିବେ?
ଆସାମର କଥା ନା, ରବୀନ୍ଦ୍ର ଯାଇଛନ୍ତି ଦୀକ୍ଷା କାର୍ଯ୍ୟକ୍ରମରେ, ଦୀର୍ଘ ବର୍ଷର ତଳର କଥା। ଗାଡ଼ି ମଟର ନାହିଁ, ଯିବୁ ଯୁଆଡ଼େ ଚାଲିକି, ଜଙ୍ଗଲର କଥା। ଯାଇଛନ୍ତି, ସାଙ୍ଗକୁ ନେଇକି ଚାଲି ଚାଲି ଯାଇଛନ୍ତି, ଆଉ ଜଣେ ରୀତିଙ୍କି ନେଇ ଯାଇଛନ୍ତି। ଯେତେବେଳେ ଦୀକ୍ଷା କାର୍ଯ୍ୟକ୍ରମ ସାରିକି ଫେରୁଛନ୍ତି, ପକେଟରେ କାଣି କଉଡ଼ିଟିଏ ନାହିଁ ନା, ପାଣି ଟୋପାଟେ ବି ନାହିଁ। ପରସ୍ପରର ଅନାଅନି ହେଉଛନ୍ତି, କ'ଣ କରିବା, କେଉଁଠୁ ଏଇ ଜଙ୍ଗଲ ଭିତରେ ଆରେ ପାଣି ଟୋପାଟେ ପାଇବା ନା? ସିଏ ପରସ୍ପରରେ ବାକରୁଦ୍ଧ ହେଇଯାଇଛି, କେହି କିଛି କାହାକୁ କହିପାରୁନାହାନ୍ତି। ଏକରେ ପକେଟରେ ପଇସା ନାହିଁ ତ ଦ୍ୱିତୀୟରେ ପାଣି ବି ନାହିଁ, ଆଉ ଜୀବନ କେତେ ଘଡ଼ି? ସେ ପରା ପରମ ପୁରୁଷ, ପରମା ପ୍ରକୃତି, ସବୁ ଜାଗାରେ ସିଏ ଅଛନ୍ତି। ତାର ଅନ୍ତର୍ଯାମିତ୍ୱ ଦେଖି ହୃଦ ମୋର ଜୟରେ ଲାଖି। ସତରେ ହୃଦୟଟା ହେଇଠି ବିକ୍ରି ହେଇଯାଇଛି। ତାର ଅନ୍ତର୍ଯାମିତ୍ୱ ଦେଖି ହୃଦ ମୋର ଯାଏରେ ଲାଖି, ତା ବିନୁ ବଞ୍ଚିବି କେମିତି ଜଗତେ, ସେ ତ ମୋର ପରାଣ ପକ୍ଷୀ। ତାର ଅନ୍ତର୍ଯାମିତ୍ୱ ଦେଖି। ଆରେ ସେଇଠି ବଡ଼ ମା ଯେମିତି ପ୍ରଭୁ ଯାଇଥିଲେ ନା, ଭାଇ ଦି ଜଣ ଦେଖୁଛନ୍ତି, ରୀତିକ ଦେଖୁଛନ୍ତି, ଆରେ ଜଣେ ମା ଆସୁଛନ୍ତି, ପଇଡ଼ ଦିଟା ଧରିକି ଆସୁଛନ୍ତି। ଆରେ ଏଠେଇ ଯୋଉ ପଇଡ଼, ସେଠେଇ ସେଇ ପଇଡ଼। ସେ ପରା ପରମ ପୁରୁଷ, ସେ ପରା ପରମା ପ୍ରକୃତି। ନେଇକି ଯାଉଛନ୍ତି, କହୁଛନ୍ତି, ପିଲାରେ ପଇଡ଼ ରଖିବ ନା? ଆରେ ପରସ୍ପର ଚାହୁଁଛନ୍ତି, ପକେଟକୁ ହାତ ମାରୁଛନ୍ତି, ଆରେ କପର୍ଦ୍ଧକଟେ ନାହିଁ। ପରମ ପୁରୁଷଙ୍କୁ ପ୍ରତିଷ୍ଠା କରିବା ପାଇଁ ସେ ଯାଇଛନ୍ତି ଦୀକ୍ଷା କାର୍ଯ୍ୟକ୍ରମରେ। ଯାହା ଦାଦା ଏଇନେ କହୁଥିଲେ, ଆମେ ସମସ୍ତେ ଲାଗି ପଡ଼ିଛେ ପରମ ପୁରୁଷଙ୍କୁ ପ୍ରତିଷ୍ଠା କରିବା। ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଆରେ ସେ ପରା କାନ୍ଦିଲେ ଜଗତ କାନ୍ଦିବ। ଆରେ ସିଏ ପରା ହସି ଉଠିଲେ ଜଗତ ହସରେ ଉଦ୍ଭାସିତ ହେଇ ଉଠିବ। ପ୍ରେମର ପ୍ରକ୍ଷାଳନରେ ଏ ହୃଦୟଟା ପୁରା ସେଇ ଡାଳିମ୍ବ ପରି ଫାଟିଯିବ। ଯେତେବେଳେ ପରମ ପୁରୁଷ ମା ପଚାରୁଛନ୍ତି, ପଇଡ଼ ରଖିବାର ପିଲେ, ଆରେ ପକେଟରେ ହାତ ମାରିଲେ ଅଛି ନା? କିଛି ତ ନାହିଁ। କହିଲେ, ନାଇଁ ମା, କିଛି ନାହିଁ, ଆପଣ ଯାଆନ୍ତୁ ନା, ଆପଣ ଯାଆନ୍ତୁ। ମା ପଳଉଛନ୍ତି, ପାଉଣ୍ଡେ ପଳେଇଲେ, 2 ପାଉଣ୍ଡ ପଳେଇଲେ, ଇଏ ଅନେଇଛନ୍ତି ସେଇ ପଇଡ଼କୁ। ଲୋଭଟା ଅଛି ନା, ଜୀବନଟା ବଞ୍ଚି ଯାଇଥାନ୍ତା। ଫେରି ଆସୁଛନ୍ତି, କହୁଛନ୍ତି, ପିଲାରେ ତମେ କ'ଣ ମୋର ପୁଅ ନୁହଁ? ଆରେ ତମେ କ'ଣ ସତରେ ମୋର ପୁଅ ନୁହଁ? ଆରେ ପଇସା ନାହିଁ ତ ଏଇ କଥା ତ, ଏଇ ପଇଡ଼ ଦିଟା ନିଅରେ। ପଇଡ଼ ପିଇ ଦେଇଛନ୍ତି, ଖଣ୍ଡେ ବାଟକୁ ଚାହୁଁଛନ୍ତି, କିଏ ଅଛି? ଆଶ୍ରମକୁ ଆସିଛନ୍ତି, ଠାକୁରଙ୍କ ପାଖରେ ପ୍ରଣାମ କରୁଛନ୍ତି। ଠାକୁର କହୁଛନ୍ତି, ବଡ଼ ବୋଉ ପାଖକୁ ଯା। କଥା କହିନାହାନ୍ତି। ବଡ଼ ବୋଉ ପାଖରେ ପହଞ୍ଚିଲା ବେଳେ ବଡ଼ ମା ଯେମିତି ପ୍ରଣାମ କରିଛନ୍ତି, କଥା ନାହିଁ ବାର୍ତ୍ତା ନାହିଁ। ବଡ଼ ମା କହୁଛନ୍ତି, ଏ ଶୁଣ, ଦୀକ୍ଷା କାର୍ଯ୍ୟକ୍ରମରେ ଯିବାକୁ ହେଲେ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବାକୁ ହୁଏ। ବଡ଼ ମା କେମିତି ଜାଣିଲେ? କାହିଁ ଆଶ୍ରମ, କାହିଁ ଆସାମର ଘଞ୍ଚ ଜଙ୍ଗଲ? ଏଇ ହେଉଛନ୍ତି ପରମ ପୁରୁଷ, ଏଇ ହେଉଛନ୍ତି ପରମା ପ୍ରକୃତି। ଠିକ୍ ବଡ଼ମା ବୋଲି ତାଙ୍କୁ ସମ୍ବୋଧନ କରିଦେଲେ ନା ଠାକୁର, ଜଗତଜନନୀ ବୋଲି। ଦାଦା କହୁଥିଲେ ଯେ ଯଦି ମୁଁ ନାରୀ ରୂପରେ ଆସିଥାନ୍ତି ନା, ଏଇ ବଡ଼ମା ରୂପରେ ଆସିଥାନ୍ତି। ତା ତ ଅଭିନ୍ନ, ଇଏ ଯାହା ସିଏ ସେୟା। The same version, the same tune, the same action, the same reaction, the same mission, the same decision. ଯାହା ଠାକୁରଙ୍କ ପାଖରେ ତାହା ଅଛି ବଡ଼ମାଙ୍କ ପାଖରେ, ତାହା ଥିଲା ବଡ଼ଦାଙ୍କ ପାଖରେ, ପୂର୍ବତନ ଆଚାର୍ଯ୍ୟ ଦେବଙ୍କ ପାଖରେ ଏବଂ ବର୍ତ୍ତମାନ ତିଷ୍ଠି ରହିଛି ବର୍ତ୍ତମାନର ଆଚାର୍ଯ୍ୟ ଦେବଙ୍କ ପାଖରେ ଆଉ ପୂଜ୍ୟ ଅବିନ୍ଦାଙ୍କ ପାଖରେ। ତେଣୁ ତାକୁ ହିଁ ଯଦି ଅନୁସରଣ କରିବେ, ଦାଦା କହୁଥିଲେ ସମୟ ତ ହେଇଗଲା, ତେବେ ଏତିକି କହିବି, ଯେଉଁଦିନ ଆଲୁଅ ଲିଭିଗଲା, ସଂସାର ଅନ୍ଧାର ହେଇଗଲା, ପରମ ପୁରୁଷ ବ୍ୟତିବ୍ୟସ୍ତ ହେଇ ଉଠୁଛନ୍ତି। ସେଇଟା 1938 ମସିହା ମାର୍ଚ୍ଚ ମାସ 20 ତାରିଖ, ସମୟ 11ଟା 45 ମିନିଟ୍। ବଡ଼ମା ବସିଛନ୍ତି, କୋଳରେ ମାତା ମନମୋହିନୀଙ୍କର ମୁଣ୍ଡଟା ରଖିକି ଚିରଦିନ ପାଇଁ ଆଖି ବୁଜି ଦେଇଛନ୍ତି ସେ। ଠାକୁର ସମ୍ଭାଳି ପାରୁନାହାନ୍ତି। ମା ପରା, ଆରେ ମାର କ'ଣ କା ଅଛି ନା? ମାର ଜୀବନ ଯୋଉଠି ପିଲାବେଳୁ ତା କୋଳରେ ଜୀବନଟା କଟି ଯାଇଛି, ରୋଗ ଶୋକରେ ଯିଏ ବସିକିରି ସେବା ଦେଇଛି, ପେଟରୁ କାଟିକିରି ଯିଏ ମୋ ପିଲାମାନେ ଭଲ ହୁଅନ୍ତୁ ବୋଲି ଜୀବନଟାକୁ ବିକ୍ରି କରିଦେଇ, ସେଇ ମା ଆଜି ଚିରଦିନ ପାଇଁ ଆଶ୍ରମରୁ ଆଖି ବୁଜି ଦେଉଛନ୍ତି। ଠାକୁର କାନ୍ଦୁଛନ୍ତି, ପିଲାଙ୍କ ଭଳି କଇଁ କଇଁ ହେଇ କାନ୍ଦୁଛନ୍ତି। କହୁଛନ୍ତି, ବଡ଼ ବୋଉ, ମୋ ମା ଚାଲିଗଲା, ମୋ ମା।